ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସବୁ ସାଙ୍ଗମାନେ ମିଶିକି ଫିଷ୍ଟ କରୁଛୁ। ଆଉ ଦେଶୀ କୁକୁଡ଼ା ଦୁଇଟା ନେଇକି ଆସିଥିଲୁ। ଆଉ ବର୍ତ୍ତମାନ କୁକୁଡ଼ା ବର୍ତ୍ତମାନ କଟା ଚାଲିଛି। ଆଉ ଆମେ ଯେଉଁ ସେଇ ଯେଉଁ ଛକି ରହିଛି ବରଗଛ ପାଖରେ, ସେଇଠି ଆମର ଫିଷ୍ଟ ହେବ। ଚାରି ପାଞ୍ଚ ଜଣ ସାଙ୍ଗ ମିଶିକି ଫିଷ୍ଟ କରୁଛୁ। ଆଉ ବର୍ତ୍ତମାନ କୁକୁଡ଼ା ଫୁକୁଡ଼ା କେଳା ହେଉଛି। ଆଉ ତାପରେ କେଳେଇ ସାରିବା ପରେ ମାର୍କେଟ ଗଲେ ଦୁଇ ଜଣ ସାଙ୍ଗ ଯାଇଛନ୍ତି, ସେ ସବୁ ମାନେ ଯେଉଁ ମସଲା ପତ୍ର ସେମାନେ ଆଣିବେ। ତାପରେ ଆମେ ଯିବା, ସେ ଛକିରେ ଫିଷ୍ଟ ହେବ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏପଟେ ଗୁଟୁ ଆଉ ବାଉନୁ ଚିକେନ୍ କଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଜାଣିଥିବେ, ବାଲେଶ୍ୱର ବାରିପଦାରେ ମୁଢ଼ି ମାଂସ ବହୁତ ଫେମସ୍। ସେଥିପାଇଁ ଆମେ ସବୁ ସାଙ୍ଗମାନେ ମିଶିକି ମୁଢ଼ି ମାଂସ ଫିଷ୍ଟ କରିବା ପାଇଁ ଭାବିଲୁ। ତ ଆପଣମାନେ କେବେ ମୁଢ଼ି ମାଂସ ଖାଇଛନ୍ତି ନାହିଁ, ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଆମେ ଏବେ ବାବୁ ମୁଁ କାଠ ନେବା ପାଇଁ ଆସିଛୁ। ଦେଖିପାରୁଥିବେ, କାଠ ତ ମିଳିଲାନି, କିନ୍ତୁ ଏଠି କୋଣି ଆଉ ବାଉଁଶ ସବୁ ପଡ଼ିଛି। ବାଉଁଶ ହେରିକା ନେଇକି ଯିବୁ। ତାପରେ ଏଠି ଯେଉଁ ଅଜୁଆରେ ଯେଉଁ ଭାଟି ଟାଇପ୍ର ରହିଛି, ଆଉ ସେଇଠି ଆମେ ଚୁଲି ଲଗେଇବୁ, ଚିକେନ୍ ସେଇଠି ରନ୍ଧାଯିବ। ତ ଏମିତିରେ ମୁଢ଼ି ବି ପଳେଇ ଆସିବ, ତାପରେ ଖାଲି ଚିକେନ୍ ହିଁ ରନ୍ଧାଯିବ। ତ ପୁରା ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ କରିକି ବି କହିବେ। ପୁରା ମୁଢ଼ି ମାଂସର ଫିଷ୍ଟ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଯାହା ଡେଲି ଡେଲି ଚଲେଇছে।
ସେଇ ଧଟରାଟା ଧଟରାଟା।
ତ ବର୍ତ୍ତମାନ କାଠ ବି ରେଡ଼ି। ଆଉ ଏପଟେ ଦେଖିବା ତ ଚିକେନ୍ ପୁରା ଧୁଆ ହେଇକି କଟିଂ ହେଇକି ରହିଛି, ଧୁଆ ହେଇଯାଇଛି, ପରିଷ୍କାର ହେଇଛି। ବର୍ତ୍ତମାନ ଚିକେନ୍ ରୋଷେଇ ହେବ। ତାପରେ ଏପଟେ ଦେଖିବା ଯେଉଁ ଭାଟି ରହିଛି, ଅଜୟ ଏଇଠି ତେଲ ଭାଜି ହେରିକା ଦୋକାନ ତାଙ୍କର ଅଛି। ଏଠି ଦୋକାନ ସେ କୋଇଲା ଆଞ୍ଚ ଏଇଟା ତାଙ୍କର। ତ ମୁଁ ଆପଣଙ୍କୁ ଚାରିପଟେ ଦେଖାଉଛି କୋଇଲା ଆଞ୍ଚ କେମିତି ସେ କରୁଛନ୍ତି। ଦେଖିପାରୁଥିବେ, ସିମେଣ୍ଟରେ ହେଇଛି। ଆଉ ପୁରା ଦେଖିପାରୁଥିବେ ତଳେ ମାନେ ଏଇପଟେ ଦେଇକି ତାଙ୍କର ଯେଉଁ ରହିଛି ପାଉଁଶ ଏପଟେ ଦେଇ ବାହାରନ୍ତି, ଉପରେ କୋଇଲା ଆଞ୍ଚ ଦିଅନ୍ତି। ଆଉ ଏ ସାଇଡ଼୍ରେ ବରଗଛ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ବରଗଛଟା ରହିଛି, ତା ମାନେ କେମିତି ସବୁ ତାର ଯେଉଁ ଚେର ରହିଛି ପୁରା ତଳ ପର୍ଯ୍ୟନ୍ତ ପୁରା ଓଳି ଆସିଲାଣି। ଛୋଟ ବରଗଛ ଥିଲା ଏଠି, ବର ଓସ୍ତ ଗଛ ଦୁଇଟା ଥିଲା, କିନ୍ତୁ ଏବେ ବଢ଼ି ଯାଇକି ଦେଖିପାରୁଥିବେ କେତେ ବଡ଼ ବରଗଛ ହେଇଗଲାଣି। ଆଉ ତା ଯେଉଁ ଚେର ସବୁ ରହିଛି ପୁରା ଚାରିପଟେ ମାତିଗଲାଣି।
9ଟା ହେଲାଣି। ଆଉ ତାପରେ ବି ଆମର ବିଲରେ ଭଲିବଲ୍ ଖେଳ ଚାଲିଛି, ମୁଁ ଆପଣଙ୍କୁ ଯାଇ ଦେଖେଇବି। ଆଉ ଆମ ଯେଉଁ ସାଙ୍ଗ ଛୁଆ ସବୁ ଅଛନ୍ତି, ଧୀରେ ଧୀରେ ସବୁ ଆସୁଛନ୍ତି ମାର୍କେଟରୁ। ରୋଷେଇ ହେଇନି ଯାଏ, ରୋଷେଇ ଷ୍ଟାର୍ଟ ହେବ। ତ ଚାଲ, ରୋଷେଇ ଷ୍ଟାର୍ଟ ହଉ, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖୁଛି ଯେଉଁ ଭଲି ଖେଳୁଛନ୍ତି। ଆମେ ପ୍ରତ୍ୟେକ ଦିନ ରାତି 9:30ରୁ 10 ଭିତରେ, ରାତି 9:30ରୁ 10ଟା ପର୍ଯ୍ୟନ୍ତ ଆମେ ଭଲିବଲ୍ ଖେଳେ। ଆଉ ଚାଲ, ମୁଁ ଆପଣଙ୍କୁ ଯାଇ ଦେଖୁଛି।
Musa! What's up? Right ball. Forty, hop, hop.
ବାସ୍, କୁଆ କିସ ଖୋଲିଲା? କିଏ ଖୋଲିଲା?
ତ ଏଠି ଦେଖିଲେ ବର୍ତ୍ତମାନ ଫୁଟବଲ ଖେଳାଯାଏ। ଆମେ ପ୍ରତ୍ୟେକ ଦିନ 7ଟା 8ଟା ବେଳେ ଫୁଟବଲ ଷ୍ଟାର୍ଟିଂ ଖେଳ ହୁଏ ଆଉ ସରିଲା ବେଳକୁ 9:30 10ଟା ହେଇଯାଏ। ତ ଚାଲ, ସେପଟେ ରୋଷେଇ କେତେ ବାଟ ଗଲା କ'ଣ ନାହିଁ, ସେପଟେ ବର୍ତ୍ତମାନ ଚାଲ ଦେଖିବା।
ଆମର ବାହାରେ ସେମିତି କିଛି ଆୟୋଜନ ହେଇପାରିଲାନି, ଜରିର ଲାଷ୍ଟକୁ ଆଳୁ ଧୋଇଥିଲୁ।
ଘରୁ ଯେହେତୁ କେହି ବାସନ କୁସନ ଦେଲେନି, ସେଥିପାଇଁ ଆମେ ସବୁ ସାଙ୍ଗମାନେ ଗୋଟେ ପ୍ଲାନିଂ କରିକି ଜରିରେ ଧୋଉଛୁ, ଦେଖିପାରୁଥିବେ। ଆଉ ବାସନ ଯେହେତୁ ନାହିଁ, ତ ଦରକାର ଯୋଗାଡ଼, କେବଳ ଯୋଗାଡ଼ ହେଇଗଲେ ତ ଆଉ ସବୁ ପୁରା ହେଇଗଲା। ଆଉ କ'ଣ, ଦେଖନ୍ତୁ କେମିତି ଗୋଟେ ଧୋଇକି କଟା ହେଇଥିଲା, ତାକୁ କାଟିକି ଆଉ ଥରେ ଧୁଆ ହେଉଛି। ଦେଖିପାରୁଥିବେ କେଉଁ ଭଳି ମାନେ ଆମମାନଙ୍କର ଖାଲି ଯୋଗାଡ଼ ଆପଣମାନେ ଦେଖୁଥିବେ କେଉଁ। ଏପଟେ କୋଇଲା ଆଞ୍ଚ ଲାଗିଗଲାଣି ଆଉ କଢ଼ା ବସି ସାରିଛି, ତେଲ ବି ପଡ଼ି ସାରିଛି। ତ ଆଜି ଯେଉଁ ଗୁଟୁ ରୋଷେଇ କରିବ, ଗୋଟେ ନୂଆ ଷ୍ଟାଇଲ୍ ହେବ। ଲୋକମାନେ ଆଗେ ମସଲା କଷିକି ଚିକେନ୍ ଛାଡ଼ନ୍ତି, କିନ୍ତୁ ଫାଷ୍ଟ ଏଠି କ'ଣ ହେବ, ଆଗେ ପିଆଜ ତେଲରେ ତାକୁ ମାନେ ପିଆଜ ଟିକେ ଲାଲ ହେଇ ଆସିବା ପରେ ତାପରେ ଚିକେନ୍ ଛଡ଼ାଯିବ। ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ପିଆଜ ଛାଡ଼ିଲା। ଦେଖନ୍ତୁ କେମିତି ପ୍ରୋସେସ୍ରେ ସେ ରୋଷେଇ କରୁଛି।
ପେଷ୍ଟ ଅଛି ନା କାଢ଼ି ଦେଇଛୁ?
ତ ପିଆଜ ବର୍ତ୍ତମାନ ଲାଲ ହେଇ ଆସିଲାଣି ଟିକେ ଟିକେ, ଆଉ ବର୍ତ୍ତମାନ ଚିକେନ୍ ଛଡ଼ାଯିବ। ଚାଲ, ପୁରା ପ୍ରୋସେସ୍ ଦେଖନ୍ତୁ। ଆଉ ବାଉନ ତାକୁ ଗୁଟୁକୁ ହେଲ୍ପ କରୁଛି, ସେ ନିଜେ ରୋଷେଇ କରୁଛି। ଗୁଟୁ ତାର ମସଲା ପତ୍ର ଯେମିତି ତା ମାପରେ ପକାଇବା କଥା ସେ ପକାଇ ଚାଲିଛି।
ତ ଏବେ ପିଆଜ ଟିକେ ଲାଲି ହେଇ ଆସିଲାଣି ଆଉ ବର୍ତ୍ତମାନ ସେ ଚିକେନ୍ ପକେଇବ। ଦେଖିପାରୁଥିବେ, ମସଲା କଷିଲା ପରେ ଚିକେନ୍ ପଡ଼େ, କିନ୍ତୁ ଏଠି ପିଆଜ ଲାଲ ପଡ଼ି ସାରିବା ପରେ, ସିଝିଗଲା ପରେ ପିଆଜ, ତାପରେ ବର୍ତ୍ତମାନ ଚିକେନ୍ ପଡ଼ୁଛି। ଦେଖିପାରୁଥିବେ କେମିତି ତାକୁ ମାନେ ବାଉନ ତାକୁ ଡାଙ୍ଗଉଛି। ଦେଖିପାରୁଥିବେ କେଉଁ ଭଳି ପ୍ରୋସେସ୍ରେ ଚିକେନ୍ ତିଆରି ହେଉଛି, ଚିକେନ୍ ତରକାରୀ।
ତ ବର୍ତ୍ତମାନ ଆମର ଚିକେନ୍ ପଡ଼ିଗଲା ଆଉ ଦେଖିପାରୁଥିବେ ଗୁଟୁ ବର୍ତ୍ତମାନ ରୋଷେଇ କରୁଛି। ଆଉ ମାନେ ସେ ବହୁତ ସୁନ୍ଦର ରୋଷେଇ କରେ, ସେଥିପାଇଁ ଆଜି ତାକୁ ରୋଷେଇର ଦାୟିତ୍ୱ ଦିଆହେଇଛି। ଆଉ ଏବେ ପାଖାପାଖି 10ଟା ହେଇଗଲାଣି। ସରିଲା ମାନେ ରୋଷେଇ କମ୍ପ୍ଲିଟ୍ ହେଲା ବେଳକୁ ପାଖାପାଖି 11:30 ଖଣ୍ଡେ ହେଇଯିବ। କ'ଣ କରିବ, ବରଗଛ ମୂଳ ଛକି ରହିଛି, ସେଇ ଜାଗାରେ ଆମର ଯେଉଁ ଚିକେନ୍ ଫିଷ୍ଟ ଚାଲିଛି। ଆଉ ଯେଉଁ ଫିଷ୍ଟ ହେଉଛି, ଆମର ସବୁ ସାଙ୍ଗ ଛୁଆମାନେ ସବୁ ସେଠି ଭଲି ଖେଳୁଥିଲେ, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଆମେ ଏଠି ରୋଷେଇରେ ଗୁଟୁ ଆଉ ହେଲ୍ପ କରୁଛି ତାକୁ ବାଉନୁ। ଦେଖିପାରୁଥିବେ ବାଉନୁ ଏଠି ବର୍ତ୍ତମାନ ସେ ରହିଛି, ସେଠି ଗୁଟୁ ରୋଷେଇ କରୁଛି। ତ ଚାଲ, ରୋଷେଇ ପୁରା କମ୍ପ୍ଲିଟ୍ ହଉ, ଦେଖିବା।
ଷ୍ଟାର୍ଟ କରୁ।
ହଁ।
ଏବେ ଆମେ ଅଦା ରସୁଣ ପେଷ୍ଟ ପକାଉଛେ।
ହେଇଯିବ କିଲେ 700 ଖଣ୍ଡେ ମାଂସ ଆଉ।
ବର୍ତ୍ତମାନ ଚିକେନ୍ ଦର ସିଝା ହେଇ ଆସିଲାଣି, ପୁରା ସିଝି ନାହିଁ। ତାପରେ ଯେଉଁ ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ ମସଲା ପଡ଼ିଲା, ତାପରେ ଦେଖିପାରୁଥିବେ ଲଙ୍କାଗୁଣ୍ଡ ପଡ଼ିକି ପୁଣି ତାକୁ ମିଶା ଯାଉଛି। ଆଉ ତାପରେ ଦେଖାଯାଉ। ଆଉ ଏଠି ଢାଙ୍କୁଡ଼ିବା ପାଇଁ ସେମିତି କିଛି ସୁବିଧା ନାହିଁ, ଥାଳି ଫାଳି କିଛି ନାହିଁ, ସେଥିପାଇଁ ଟିକେ ଲେଟ୍ ହେଉଛି ସିଝିବା ପାଇଁ। ତ ଯାଉ, ସେମିତି ଚାଲିଛି ପ୍ରୋସେସ୍ରେ, କ'ଣ ହେଉଛି ଦେଖାଯାଉ ଆଗକୁ।
ଆପଣମାନେ ଜାଣିଥିବେ ବାଲେଶ୍ୱର ଆଉ ବାରିପଦାରେ ମୁଢ଼ି ମାଂସ ଫେମସ୍। ତ ସେଥିପାଇଁ ଆଉ ଯେଉଁ ସାଙ୍ଗମାନେ ଆମେ ରହିଛୁ, ମୁଢ଼ି ଆଉ ତା ସାଥିରେ ଯେଉଁ ରହିଛି ମାଂସ, ପୁରା ମାନେ ସେଇଟା ଫିଷ୍ଟ ହେଉଛି। ଆଉ ଏବେ ଚିକେନ୍ ହେଇସାରିଲାଣି। ଏବେ ପାଖାପାଖି ଟାଇମ୍ ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି, 11:30 ହେଇଗଲାଣି। ଏବେ ଦେଖିପାରୁଥିବେ ରାତି 11:30 ହେଲାଣି। ଆଉ ତାପରେ ଏବେ ମୁଁ ଆପଣଙ୍କୁ ଦେଖିବି, ସେଠି ଅଲରେଡ଼ି ହେଇଗଲାଣି, ମୁଁ ସେଠି ଯାଇ ଦେଖିବି। ବର୍ତ୍ତମାନ ଖିଆ ହେବ। ଚାଲ, ମୁଢ଼ି ମାଂସ ବାଲେଶ୍ୱର ଯେଉଁ ଫେମସ୍ ରହିଛି, ମୁଁ ଆପଣଙ୍କୁ ମୁଢ଼ି ମାଂସ ଫିଷ୍ଟ ଆପଣଙ୍କୁ ଦେଖାଉଛି। ଆଉ ସବୁ ଛୁଆମାନେ ସେଠି ବର୍ତ୍ତମାନ ରେଡ଼ି ହେଲେଣି ଖାଇବା ପାଇଁ। ତ ଚାଲ ଯିବା ଖାଇବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଅଲରେଡ଼ି ଯେଉଁ ଚିକେନ୍ ଥିଲା ପୁରା ରେଡ଼ି ହେଇଛି। ଏଠି ବାଉନ ବର୍ତ୍ତମାନ ଆସିକି ମୁଢ଼ି ନେଇକି ଆସିଛି, ମୁଢ଼ି ଆଉ ମାଂସ ରହିଛି। ଚାଲ ବର୍ତ୍ତମାନ ଖାଇବା, ମୁଁ ଆପଣଙ୍କୁ ଦେଖାଉଛି କେମିତି ଟେଷ୍ଟ ହେଇଛି କ'ଣ ନାହିଁ। ତ ପୁରା ଏବେ 11:30ରୁ ପାର ହେଇଗଲାଣି। ଆଉ ଏବେ ଯେଉଁ ଆମେ ସାଙ୍ଗସାଥି ମାନେ ବସି ବର୍ତ୍ତମାନ ବସିକି ଖାଉଛୁ, ତାର ଯେଉଁ ମଜା ଆଉ ସେଟା କେଉଁଠି ବି ମିଳିବନି। ଆଉ ଯେଉଁଟା ରହିଛି ମୁଢ଼ି ମାଂସ ଫିଷ୍ଟ ହେଉଛି ଏବେ, ଆଉ ଆମେ ସମସ୍ତେ ସାଙ୍ଗରେ ବସିକି ଖାଉଛୁ। ମୁଁ ଆପଣମାନଙ୍କୁ ଦେଖିବି କେମିତି ପୁରା ଗୁଲ ହେଇକି ବସିଛୁ। ଆଉ ତାପରେ ଆମେ ମୁଢ଼ି ମାଂସ ଖିଆ ହେଉଛି, ଫିଷ୍ଟ ଚାଲିଛି। ସଇଲା, ମୁଁ ଖାଇସାରିବା ପରେ ମୁଁ କହିବି କେମିତି ଟେଷ୍ଟ ହେଇଛି କ'ଣ ହେଇଛି, ଖାଇସାରିବା ପରେ କହିବି। କିନ୍ତୁ ତାର ଯେଉଁ ବାସ୍ନା, ଯେଉଁ ଭଳିଆ ସ୍ମେଲ୍ ଥିଲା ଚିକେନର, ପୁରା ବହୁତ ସୁନ୍ଦର ହିଁ ହେଇଥିବ ଜଣାପଡ଼ୁଛି। ତାପରେ ଗୁଟୁ ବି ଯେଉଁ ରୋଷେଇ କରିଛି, ବହୁତ ସୁନ୍ଦର ରୋଷେଇ କରିଛି ସେ, ଆଉ ରୋଷେଇ କରେ ସେ ଆଗରୁ, ଆଉ ଭାବୁଛି ବହୁତ ଭଲ ବି ହେଇଥିବ ଟେଷ୍ଟି। ଚାଲ ଖାଇକି ଦେଖିବା।
ବର୍ତ୍ତମାନ ଦେଖିପାରୁଥିବେ ମୁଢ଼ି ମାଂସ। ଆଉ ଯେତେବେଳେ ଗୁଟୁ ରୋଷେଇ କରୁଥିଲା ପ୍ରୋସେସ୍ରେ, ମୁଁ ସତ କଥା କହୁଛି ମନରୁ, ଆଉ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଆଜି ପୁରା ବେକାର ହେଇଯିବ, ଭଲ ଲାଗିବନି। କିନ୍ତୁ ଯେତେବେଳେ ମୁଁ ହେଇସାରିବା ତ ବାସ୍ନା ମୁଁ ଯେତେବେଳେ ଟେଷ୍ଟ କଲି, ସତ କଥା ହେଉଛି ମାନେ ପୁରା ବୋବାଲିଆ ଟେଷ୍ଟ। ମାନେ କ'ଣ କହିବି, ଯେଉଁ ଭଳି ଭୁବନେଶ୍ୱର ସେ ହୋଟେଲ ସେଠି ରାନ୍ଧିଥିଲା ତା ରୁମ୍ରେ ମୁଁ ଯାଇଥିଲି, ସେଠି ଖାଉଥିଲି, ତାଠାରୁ ଆହୁରି ବୋବାଲିଆ ଟେଷ୍ଟ ହେଇଛି। ଦେଖିପାରୁଥିବେ ଆମେ ସମସ୍ତେ ଚାରିପଟେ ଏମିତି ବସିବୁ, ସମସ୍ତଙ୍କର ସମାନ ଭାବରେ ବଢ଼ା ହେଉଛି ସବୁ ସାଙ୍ଗମାନଙ୍କ ପାଇଁ। ଏପଟେ ସମସ୍ତେ ବସିକି ଖାଇଲେଣି।
ମୁଢ଼ି ମାଂସ ଚିକେନ କେର ଗଇ ତାର ମାନେ ଟେଷ୍ଟ କେର ଗଇ?
ମିସ୍ତ୍ରୀ।
ଆଚ୍ଛା, ଏ ମିସ୍ତ୍ରୀ ନା?
ରାଜେଶ, ରାଜେଶ।
ରାଜେଶ ମିସ୍ତ୍ରୀ, ସେଠି ଆଉ ଜଣେ ଗଗନ ମିସ୍ତ୍ରୀ। ବହୁତ ସୁନ୍ଦର ମାନେ ଟେଷ୍ଟ ହେଇଛି। ଆଉ ଗୁଟୁ ଆଗରୁ ଭୁବନେଶ୍ୱର ଥିଲା, ବହୁତ ଭଲ ରୋଷେଇ କରି, ତା ସାଥିରେ ବାଉନ ତାକୁ ସାଥ ଦେଇଛି, ବହୁତ ବଢ଼ିଆ ହେଇଛି ରୋଷେଇ ଆଜି। ମାନେ ଫିଷ୍ଟ ପୁରା ମଜା ଥିଲା। ମୁଢ଼ି ମାଂସ ଯେଉଁ ଫିଷ୍ଟ, ତାର ମଜା ହିଁ ଅଲଗା। ଯଦି ଆପଣମାନେ ମୁଢ଼ି ମାଂସ ଫିଷ୍ଟ କରୁଛନ୍ତି ସାଙ୍ଗସାଥି ମିଶିକି, ତାହେଲେ କମେଣ୍ଟରେ କୁହନ୍ତୁ। ଚାଲ ଖାଇନେବା, ଖାଇ ନେଇ ସାରିଲା ପରେ କଥା ହେବା। ତ ବର୍ତ୍ତମାନ ଆମର ମୁଢ଼ି ମାଂସ ଯେଉଁ ଥିଲା ଖିଆ ସରିଯାଇଛି। ବହୁତ ସୁନ୍ଦର ଟେଷ୍ଟି ଥିଲା। ଆଉ ଆମର ବାଲେଶ୍ୱରରେ ମୁଢ଼ିକୁ କହୁ ଭୁଜା, ବାଲେଶ୍ୱରିଆ ଯେହେତୁ ଆମେ ଭୁଜା ବୋଲି କହୁ। ତ ବହୁତ ସୁନ୍ଦର ଲାଗିଲା, ଟେଷ୍ଟି। ଆଉ ଦେଖିବା ତ ସମସ୍ତ କେମିତି ଲାଗିଲା କହ ଆଜି, ମାନେ ଆଜିର ଫିଷ୍ଟଟା କେମିତି ଲାଗିଲା? ଗୁଟୁ, ପପୁ, ଭଲ ଲାଗିଲା ନା? ହଉ, ଆଜିର ହଁ ମେନ୍ ମିସ୍ତ୍ରୀ ବର୍ତ୍ତମାନ ଇଏ ହେଉଛି ମେନ୍ ମିସ୍ତ୍ରୀ, କାହିଁକିନା ଗୁଟୁ ରୋଷେଇ କରେ ବହୁତ ସୁନ୍ଦର।
ସେତେବେଳେ ଭୁବନେଶ୍ୱର ଥିଲା, ମୁଁ ବାରମ୍ବାର ସେ କଥା କହୁଛି, ଭୁବନେଶ୍ୱର ଥିଲା, ଯାଇଥିଲେ ତା ରୁମ୍କୁ, ସେ ରୋଷେଇ କରିଥିଲା, ବହୁତ ସୁନ୍ଦର ଲାଗିଲା ମାନେ ସେ ଚିକେନ ଫିଷ୍ଟ। ତା ସାଥିରେ ବାଉନୁ ତାକୁ ସାଥ ଦେଇ, ଦେଖିପାରୁଥିବେ ବାଉନୁ ଆଉ ତା ହେଲ୍ପର ହିସାବରେ ତାକୁ ସାଥ ଦେଇଛି। ହଁ, ରାଜେଶ, କିନ୍ତୁ ମୁଁ ତାକୁ ବାଉନୁ ଯେହେତୁ ଡାକେ ସେ ବାଉନୁ। ଆଉ ଯାଉ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆମ ମୁଢ଼ି ମାଂସ ଆପଣଙ୍କୁ, ସରି, ଭୁଜା ମାଂସ ଆପଣଙ୍କୁ କେମିତି ଲାଗିଲା ଯେଉଁ ଫିଷ୍ଟରେ, ଆପଣ କମେଣ୍ଟ କରି ଜଣାଇବେ। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ। ତ ଚାଲନ୍ତୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।
ଘରକୁ ଯିବୁ।
ଜୟ ଜଗନ୍ନାଥ।